ସୁରେଶ ମହାପାତ୍ରଙ୍କର ବଳିଷ୍ଠ ନେତୃତ୍ୱକୁ ଭରସା କରି ଆଜି ଶତାଧିକ କର୍ମୀ କଟକ ନଗରର ବିଜେଡ଼ି, ବିଜେପି ଏବଂ କମ୍ୟୁନିଷ୍ଟ ସବୁ ଦଳରୁ ଆଜି ଏକାଠି କରି ଆଜି ଆମେ ସାମିଲ ହୋଇଛୁ ଏବଂ ଆଶା ଏବଂ ଭରସା ରହିଛି ନିଶ୍ଚିତ କଟକ ଆଗାମୀ ଦିନରେ କଟକ ନଗରରେ କଂଗ୍ରେସର ବିଜୟ ହେବ।
ଆପଣ ଯେଉଁ ଦଳରେ ଥିଲେ ସେ ଦଳ କାହିଁ ଛାଡ଼ିଲେ, କ'ଣ କହିବେ?
ଆମେ ସମାଜର ସେବା କାମରେ ସବୁ ଭାଇମାନେ ଥିଲେ ଏବଂ ଆମେ କୌଣସି ରାଜନୈତିକ ଦଳରେ ଥିଲେ ମଧ୍ୟ ଆମେ କାହା ସହିତ ଆମେ ଇଏ କରୁନୁ ମିଟିଂ। ତେଣୁକରି ଆମେ ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିବ, ତେଣୁକରି ସମସ୍ତେ ଉତ୍ସାହିତ ଅଛୁ। ରାଜ୍ୟରେ ମଧ୍ୟ ପଟ ପରିବର୍ତ୍ତନ ହେଇଛି, ଶରତ ପଟ୍ଟନାୟକ ଆମର ନେତୃତ୍ୱ ନେଇଛନ୍ତି ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ସୁରେଶ ଭାଇଙ୍କ ନେତୃତ୍ୱକୁ ଆମର ଭରସା ଅଛି। ଆମେ ସେଥିପାଇଁ ଦଳ।
ଯେହେତୁ ଶରତ ପଟ୍ଟନାୟକ ତାଙ୍କ ନେତୃତ୍ୱ ଏବଂ ସୁରେଶ ମହାପାତ୍ର କଟକ ସହରର ନେତୃତ୍ୱକୁ ଆମେ ଅଙ୍ଗେ ଲିଭେଇଛୁ, ତେଣୁ ପୁଣି ଯେତେବେଳେ ତାଙ୍କ ପ୍ରତ୍ୟାବର୍ତ୍ତନ ହେଇଛି, ଶରତ ପଟ୍ଟନାୟକ ପିସିସି ସଭାପତି ହେଇଛନ୍ତି, ସୁରେଶ ମହାପାତ୍ର ନଗର ସଭାପତି ହେଇଛି, ଆମେ ରହିପାରିବୁନୁ କେଉଁଠି। ସୁରେଶ ଭାଇ ଆମ ଭାଇ, ତେଣୁ ଆମେ ସୁରେଶ ମହାପାତ୍ର ପାଖକୁ ଫେରିଥିଲୁ।
ଆପଣ ଛାଡ଼ିଥିଲେ କାହିଁକି?
ଛାଡ଼ିଥିଲୁ ଅଲଗା କିଛି କାରଣରେ, ସେଟା ଆମେ କହିପାରିବୁନୁ। ତେଣୁ ବିଭିନ୍ନ କାରଣରେ ଛାଡ଼ିଥିଲୁ। ତେଣୁ ଅବିକା ତ ଆମର ଏଇ ଗୋଟିଏ କାରଣ ଆଉ।
ଆପଣଙ୍କୁ ସେଠି ଅଣଦେଖା କରାଗଲା କି ବିଜେଡି?
ନା, ସେମିତି କିଛି ଅଣଦେଖା କିଛି ବିଜେଡ଼ିରେ କରାଯାଇନି। ମୁଁ ମୋର ଭାଇ ଆସିଛନ୍ତି ବୋଲି ମୁଁ ଆସିଛି, ଆଉ କିଛି।